ରାସ୍ତା ମଝିରେ ଚାଲିଛି ହାଇଡ୍ରାମା। ସ୍ୱାମୀର ପରକୀୟା ପ୍ରୀତି ପାଇଁ ଦୁଇ ମହିଳାଙ୍କ ମଝିରେ ଚୁଟି ଝିକାଝିକି, ଝଗଡ଼ା ଥମିବାକୁ ନାଁ ବି ଧରୁନି। ହଁ ଆଜ୍ଞା, ଚାଲିଛି ହାଇଡ୍ରାମା। ଦୁଇ ମହିଳା ବିଚ୍ ରାସ୍ତାରେ ହାତ ହାତାହାତି। ପଦା ଲୋକ ଦୃଶ୍ୟକୁ ଦେଖି ମଜା ଉଠାଉଛନ୍ତି। ତୁ ମୋ ସ୍ୱାମୀକି ଗୁଣି କରିଦେଲୁ, ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଛଡ଼ାଇ ନେଇଗଲୁ, ଗୋଟେ ପରପୁରୁଷ ସହ ସଂସାର କରିବାକୁ ତୋତେ ଟିକେ ଲାଜ ବି ଲାଗୁନି? ହଁ ଆଜ୍ଞା, ଏଭଳି ବକ୍ତବ୍ୟ କିଛି ଶୁଣିବାକୁ ମିଳିଛି। ନୂଆଗାଁ ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ ନିବେଦିତା ଦାସ ଗେହ୍ଲାମଣି ବେହେରା ସ୍ୱାମୀଙ୍କ ସହ ଅନୈତିକ ସମ୍ପର୍କ ରଖିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ମୋର ଗୋଟେ 5 ବର୍ଷ ଝିଅ ଥାଇ ବି ମୋ ସ୍ୱାମୀ ସହ ନୂଆଗାଁ ମାଷ୍ଟରାଣୀ ଖରାପ ସମ୍ବନ୍ଧ ରଖିଛି। ସେ ମୋ ସ୍ୱାମୀକି ତା ପ୍ରେମ ଜାଲରେ ଗୁଣି କରିଦେଇଛି। ସେଥିପାଇଁ ମୋ ସ୍ୱାମୀ ମୋତେ ଆଉ ଆଗ ଭଳି ପଚାରୁନାହିଁ କି ଆର ଆଖିରେ ବି ଟିକେ ଅନଉ ବି ନାହିଁ। ମୋର ଗୋଟେ 5 ବର୍ଷର ଝିଅ ଅଛି। ଘର ଭରଣ ପୋଷଣ ପାଇଁ ଟଙ୍କାଟେ ବି ଦେଉନାହିଁ ବୋଲି ଅଭିଯୋଗ କରିଥିଲେ ପତ୍ନୀ। 3 ବର୍ଷ ହେଲାଣି ମୋ ସ୍ୱାମୀ ମୋତେ ଛାଡ଼ିକି ଯାଜପୁର ରୋଡ଼ରେ ରହୁଛନ୍ତି। ତାଙ୍କ ଅଫିସ୍ ଯାଜପୁର ଟାଉନରେ, କିନ୍ତୁ ସେ ଏବେ ରହୁଛନ୍ତି ଯାଜପୁର ରୋଡ଼ରେ। ଶିକ୍ଷୟିତ୍ରୀ ନିବେଦିତା ଦାସଙ୍କ ସହ ଗୋଟେ ରୁମ୍ରେ ରହୁଥିବାର ଦାବି କରିଛନ୍ତି ପତ୍ନୀ ଗେହ୍ଲାମଣି ବେହେରା। ହଁ ଆଜ୍ଞା, ପରକୀୟା ପ୍ରୀତିରେ ଉବୁଟୁବୁ ସ୍ୱାମୀ ନିଜ ସ୍ତ୍ରୀକୁ ଛାଡ଼ି ନିବେଦିତା ଦାସଙ୍କ ସହ ଗୋଟେ ରୁମ୍ରେ ରହୁଛନ୍ତି। ଆଉ ଯେତେବେଳେ ସ୍ତ୍ରୀ ଗେହ୍ଲାମଣି ବେହେରା ଏହି ସମ୍ବନ୍ଧ ବିଷୟ ଜାଣିଥିଲେ, ସୁରୁ ହୋଇଯାଇଥିଲା ହାଇଡ୍ରାମା। ବିଚ୍ ରାସ୍ତାରେ ଚୁଟି ଘେରାଘେରି ହୋଇଥିଲେ ଦୁଇ ମହିଳା। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ନୂଆ ଗାଁରେ। ନିବେଦିତା ଦାସ ନାମକ ଜଣେ ମହିଳା ନୂଆ ଗାଁ ସ୍କୁଲରେ ଚାକିରି କରନ୍ତି। ଆଜି ସ୍କୁଟି ଯୋଗେ ଆସିବା ସମୟରେ ଭେଟ ହୋଇଯାଇଥିଲା ଗେହ୍ଲାମଣି ବେହେରାଙ୍କ ସହ। ସ୍ୱାମୀ ସହ ଖରାପ ସମ୍ବନ୍ଧ ରଖିବା ଯୋଗୁଁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଗେହ୍ଲାମଣି ବେହେରା, ଯାହା ପ୍ରାୟ ଏକ ଘଣ୍ଟା ଧରି ଦୁଇ ଜଣଙ୍କ ମଧ୍ୟରେ ଚାଲିଥିଲା ଏବଂ ଦୁଇ ଜଣଙ୍କ ପକ୍ଷରୁ ଯାଜପୁର ରୋଡ଼ ଥାନାରେ ଏତଲା ଦିଆଯାଇଥିବାର ଯାହାକି ସୂଚନା ମିଳିଛି।
3.5 ବର୍ଷ ହେଲାଣି ନିବେଦିତା ଦାସ ବୋଲି ଜଣେ ପ୍ରାଇମେରୀ ସ୍କୁଲ ଟିଚର ନୂଆ ଗାଁରେ, ସିଏ ମୋ ସ୍ୱାମୀକି ନେଇକି 3.5 ବର୍ଷ ହେଲାଣି ମୋ ସ୍ୱାମୀ ସହିତ ମାନେ ଅନୈତିକ ସମ୍ପର୍କରେ ରହିଛି। ମୋ ସ୍ୱାମୀ ବି 2.5 ବର୍ଷ ହେଲାଣି ଏଠି ରୋଡ଼ରେ ରହୁଛନ୍ତି।
ସେ କହୁଛନ୍ତି ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ସ୍ୱାମୀ କୁଆଡ଼େ, ମୋ ସ୍ୱାମୀ କୁଆଡ଼େ ଗଲେ, ମୁଁ କେମିତି ଜାଣିବି ତୁମ ସ୍ୱାମୀ କୁଆଡ଼େ ଗଲେ? ମୁଁ କହୁଛି ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି ହେଉଛି, ତଥାପି ସିଏ ମୋତେ ମାନେ ଶୁଣି।
ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।